ବରଗଡ଼ ସହର ଠାରୁ ବରପାଲି ରାସ୍ତା ପାର୍ଶ୍ୱରେ ଥିବା ରେଙ୍ଗାଲି ପାଲି ଗ୍ରାମରେ ଏକ ଅଭିନବ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଏହି ଗ୍ରାମର ଯୁବକ ତଥା ଲେବିଡି ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରକୃତିବନ୍ଧୁ ଗିରିଧାରୀ ଡନ୍ ସେନା ନିଜ ତିଆରି ନର୍ସରୀରେ ପ୍ରସ୍ତୁତ କରିଥିବା ବିଭିନ୍ନ ଫୁଲ ତଥା ଫଳ ଚାରା ଜନସାଧାରଣଙ୍କୁ ବଣ୍ଟନ କରିଥିଲେ। ବିଭିନ୍ନ ଫୁଲ ତଥା ଫଳ ଚାରା ଜନସାଧାରଣଙ୍କୁ ବଣ୍ଟନ କରିଥିଲେ। ଏଭଳି ଅଭିନବ ଉଦ୍ୟମ ତଥା ପରିବେଶ ଭିତ୍ତିକ କାର୍ଯ୍ୟକ୍ରମକୁ ସେ ବିଗତ 5 ବର୍ଷ ହେଲା ପବିତ୍ର ନୂଆଖାଇର ପରଦିନ କରିବାକୁ ହାତକୁ ନେଇଛନ୍ତି। ଚଳିତ ବର୍ଷ ନୂଆଖାଇ ଉପଲକ୍ଷେ ସେ ବୃକ୍ଷଲତାକୁ ଭଲ ପାଉଥିବା ଶତାଧିକ ବ୍ୟକ୍ତି ବିଶେଷଙ୍କୁ ତାଙ୍କ ମନଲାଖି ଚାରା ବଣ୍ଟନ କରି ଚାରାର ଯତ୍ନ ନେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଲେବିଡି ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଟଙ୍କଧର ପ୍ରଧାନଙ୍କ ସଭାପତିତ୍ୱରେ ଏକ ପରିବେଶ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଚେତନତା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପରିବେଶବିତ୍ ପାରେଶ୍ୱର ସାହୁ, ମୁଖ୍ୟ ବକ୍ତା ଭାବେ ପରିବେଶବିତ୍ ଜେଠୁ ଭାଇ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁରେନ୍ଦ୍ର ହୋତା, ଉମେଶ ବିଶ୍ୱାଳ, ପ୍ରକୃତି ବନ୍ଧୁ ମୀନକେତନ ସାହୁ ଉପସ୍ଥିତ ରହି ବୃକ୍ଷ ତଥା ପରିବେଶର ମହାନତା ଜନସାଧାରଣଙ୍କୁ ସଚେତନ କରାଇଥିଲେ। ଏହି ଅଭିନବ କାର୍ଯ୍ୟକ୍ରମରେ ଆଖପାଖ ଗ୍ରାମର ତଥା ରାସ୍ତାରେ ଯାଉଥିବା ବହୁ ପ୍ରକୃତି ପ୍ରେମୀ ଚାରା ନେବା ସହ ଗିରିଧାରୀଙ୍କ ଉକ୍ତ କାମକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରକୃତି ବନ୍ଧୁ କେଦାରନାଥ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ସଭାରେ ପ୍ରକୃତି ବନ୍ଧୁ ସୁଶାନ୍ତ ପଣ୍ଡା ବୃକ୍ଷ ପୂଜାର୍ଚ୍ଚନା କରିଥିବା ବେଳେ ପ୍ରକୃତି ବନ୍ଧୁ ବୈଲୋଚନ ନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଞ୍ଜୟ ମହାନ୍ତି, ସୋକିଲାଲ ଡନ୍ ସେନା, ଅଜୟ ମହାନ୍ତି, ମଣ୍ଟୁ ମହାପାତ୍ର ପ୍ରଭୃତି ଉପସ୍ଥିତ ରହି ସହଯୋଗ କରିଥିଲେ। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।